ନବୀନ gun case, Narendra Modi gun case. ଇଏ 8 ବର୍ଷ ସଫା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ। ନବୀନ ପଟ୍ଟନାୟକ ଦରଦାମ ପାଇଁ, ରାଜ୍ୟରେ ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀକି ହତ୍ୟା ପାଇଁ ନବୀନ ପଟ୍ଟନାୟକ ଯିବ। ଆଉ ନରେନ୍ଦ୍ର ମୋଦି ଅଲରେଡ଼ି ଗନ୍ କେସ୍। ଏଇ ଗାଁ କାଉଣ୍ଟିଂ ପରେ, ବାଇ ଇଲେକ୍ସନ୍ ପରେ ଆପଣମାନେ ମୋତେ ପଚାରିବେ, ମୁଁ କେବେ ଏଡ଼େ ଜୋରରେ କୁହେ, ବ୍ରଜରାଜନଗରରେ କଂଗ୍ରେସ ଜିତିବ, କିଶୋର ପଟେଲ ଜିତିବ, ଷ୍ଟ୍ରଙ୍ଗଲି କହୁଛି ମୁଁ। କାଳିଆ ଯୋଜନା ଯାଇ ଯାଇ 2 ଟଙ୍କାରେ ପହଞ୍ଚିଲାଣି। ଏ ଚପଲ କୁଆଡ଼େ ଗଲା? ଛତା କୁଆଡ଼େ ଗଲା?
କେନ୍ଦ୍ର ସରକାର
ସାଇକେଲ କୁଆଡ଼େ ଗଲା? ଲୋକମାନେ ଯଦି ପହଞ୍ଚି ଏଇ ବାଇ ଇଲେକ୍ସନ୍ ଜଣା ପଡ଼ିଯିବ ଲୋକ କାହାକୁ ଦେଲେ। ଆଉ ଯୋଜନାଟା ସଫଳ ହେଇଛି ବି, ଲୋକ ଯଦି ପାଇଛନ୍ତି, ଏଇ ବାଇ ଇଲେକ୍ସନ୍ ଜଣାପଡ଼ିଯିବ। କାରଣ ଏ ବାଇ ଇଲେକ୍ସନ୍ ନବୀନ ପଟ୍ଟନାୟକ ଯେଉଁ ଅସ୍ତ୍ର ୟୁଜ୍ କରନ୍ତି, ଆମେ ଡବଲ ଅସ୍ତ୍ର ୟୁଜ୍ କରୁ। କି ଯୋଜନା କାହିଁ କାହା ପାଖେ? ଯେଉଁ ଏରିଆକୁ ଯିବ, ଇନ୍ଦିରା ଆବାସ ଯୋଜନା ଗୋଟେ, ତା କହୁଛନ୍ତି ପ୍ରଧାନମନ୍ତ୍ରୀ ଯୋଜନା। କାହିଁ କେଉଁ ଗାଁରେ ସେଇ ଖଣ୍ଡିଆ ଚାଳ ସେମିତି ପଡ଼ିଛି। କେଉଁ ରୋଡ଼ ଗୁଡ଼ା ହେଇଯାଇଛି ପିଚୁ କେଉଁ ଗାଁରେ? କେଉଁ ସ୍କୁଲ ଗୁଡ଼ା ହେଇଯାଇଛି? ଏ କେତୁଟା ମାଇନିଂ କର୍ପୋରେସନର ପଇସା ଗୁଡ଼େ ମିଳୁଛି ତଳୁ, କ୍ରୋମ୍, ବକ୍ସାଇଟ୍, ଅଭ୍ର।
ସ୍ଲୋଗାନ ଦଉଛନ୍ତି।
ସେଇ ପଛରେ ଗୋଟେ ରଙ୍ଗ ବୋଳି ଦେଉଛନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।